ଦେଶରେ ବଢ଼ୁଛି କିଡନୀ ରୋଗୀଙ୍କ ସଂଖ୍ୟା। ଚୀନର ରେକର୍ଡ ଭାଙ୍ଗି ଦ୍ୱିତୀୟ ସ୍ଥାନରେ ଭାରତ। ସାମାନ୍ୟ ଅସାବଧାନତାରୁ ବିଗିଡ଼ୁଛି ସ୍ୱାସ୍ଥ୍ୟ ଅବସ୍ଥା। ଖରାପ ଜୀବନଶୈଳୀ, ଖାଦ୍ୟପେୟରେ ଅସନ୍ତୁଳ ସାମଗ୍ରିକ ସ୍ୱାସ୍ଥ୍ୟ ଉପରେ ନକାରାତ୍ମକ ପ୍ରଭାବ ପକାଉଛି। ଫଳସ୍ୱରୂପ ପ୍ରାୟ 2 ଦଶନ୍ଧି ପୂର୍ବେ ବୟସ୍କମାନଙ୍କ ମଧ୍ୟରେ ଯେଉଁ ରୋଗଗୁଡ଼ିକ ଅପେକ୍ଷାକୃତ ଭାବରେ ବିରଳ ଥିଲା, ତାହା ଏବେ ସାଧାରଣ ହୋଇଯାଇଛି। ଡାକ୍ତରୀ ରିପୋର୍ଟ ମୁତାବକ ସାମ୍ପ୍ରତିକ ବର୍ଷଗୁଡ଼ିକରେ କିଡନୀ ସମ୍ବନ୍ଧୀୟ ସମସ୍ୟା ଏବଂ ମୃତ୍ୟୁ ଦ୍ରୁତ ଗତିରେ ବୃଦ୍ଧି ପାଇଛି। ଏହି ବ୍ୟାପକ ପ୍ରଭାବ ଭାରତୀୟ ଜନସଂଖ୍ୟା ଉପରେ ମଧ୍ୟ ପ୍ରଭାବ ପକାଇଛି। ବିଶ୍ୱବ୍ୟାପୀ 850 ନିୟୁତରୁ ଅଧିକ ଲୋକ କିଡନୀ ରୋଗରେ ପୀଡ଼ିତ। ତଥ୍ୟ ଅନୁଯାୟୀ 2023 ସୁଦ୍ଧା ଭାରତରେ ପ୍ରାୟ 13.8 କୋଟି କିଡନୀ ରୋଗୀ ଚିହ୍ନଟ ହୋଇଥିବା ବେଳେ ଓଡ଼ିଶାରେ କିଡନୀ ରୋଗୀଙ୍କ ସଂଖ୍ୟା 15,752ରେ ପହଞ୍ଚିଛି।
କିଡନୀ ରୋଗ ଯାହାକୁ ଏକ ଛୋଟ ସମସ୍ୟା ଥିଲା, ଏକ ବଡ଼ ସମସ୍ୟା ହେବାକୁ ଯାଉଛି। କିଡନୀ ରୋଗ 1990ରେ ଯଦି ଦେଖିବା ଆମେ, ଏହା 50ତମ most common cause of death ଥିଲା ଏବଂ ଏହା 12th ମାନେ 12ତମ ମୋଷ୍ଟ କମନ୍ କଜେସ୍ ଏବେର ଏବଂ 2040 ବେଳକୁ ଏହା fifth most common causes of death ହେବାକୁ ଯାଉଛି। କାହିଁକି? କାରଣ ତା'ର ଡିଫରେଣ୍ଟ ରିସ୍କ ଫ୍ୟାକ୍ଟର ଏବଂ unknowing about the symptoms or signs। କାରଣ ଏହା ଗୋଟେ ସାଇଲେଣ୍ଟ ରୋଗ, ଜଣାପଡ଼େ ନାହିଁ ଏ ରୋଗଟି କେତେବେଳେ ହୁଏ। ତେଣୁ କିଡ଼ନୀ ରୋଗ କ'ଣ? କିଡ଼ନୀ ରୋଗ ହେଉଛି ମୋଷ୍ଟଲି କିଡ଼ନୀ ରୋଗ ହୋଇପାରେ CKD, chronic kidney disease, AKI, nephrotic syndrome, nephritic syndrome, protein leak in urine, ଏଗୁଡ଼ା ସବୁ ଡିଫରେଣ୍ଟ ଟାଇପ୍ର କିଡ଼ନୀ ରୋଗ। ତା ଭିତରେ ମୋଷ୍ଟ କମନ୍ ହେଲା CKD ବା କ୍ରୋନିକ୍ କିଡ଼ନୀ ଡିଜିଜ୍। ଏଥିରେ କ'ଣ ହୁଏ? ଏଥିରେ କିଡ଼ନୀର କାମ କରିବାଟା ଇରିଭର୍ସିବଲ୍ ହେଇଯାଏ। Irreversible loss of kidney function ମାନେ ଏଥିରେ କିଡ଼ନୀ କାମ କରିବାଟା କମେଇଦିଏ, ଗ୍ରାଜୁଆଲି କମେଇଦିଏ। ଯେହେତୁ ଏଇଟା ସ୍ଲୋଲି ହୁଏ, ଏ ରୋଗଟା ଜଣାପଡ଼େନି। ତେଣୁ କିଛି ତ ଗୋଟେ ୱାର୍ଣ୍ଣିଂ ସାଇନ୍ ଥିବ ବା ଆର୍ଲି ସାଇନ୍ ଥିବ, ଯେଉଁଥିରେ ଆମେ ଜାଣିପାରିବା। କ'ଣ ସେ ସାଇନ୍, କ'ଣ ସେ ସିମ୍ପଟମ୍ସ? ଏଥିରେ ଦେଖାଯାଏ ଯେ ହାଲକା ହାଲକା ମୁହଁ ଗୋଡ଼ ଫୁଲେ, ଯେଉଁଟାକି ଲୋକ ଭାବେ ହଁ କାମ କରିକି ଆସିଯାଉଛି ବୋଲି ଗୋଡ଼ ଫୁଲୁଛି, କିନ୍ତୁ ଏଇଟା ଇଗ୍ନୋର କରିବା ଉଚିତ ନୁହେଁ। ହାଲକା ମୁହଁ ଫୁଲିବା, ଗୋଡ଼ ଫୁଲିବା, ଭୋକ କମିଯିବା, ରକ୍ତ କମିଯିବା, ହାଡ଼ ଦୁର୍ବଳ ହେବା, ସକାଳୁ ଉଠି କାମ କରିବାକୁ ଇଚ୍ଛା ନ ହେବା, ସକାଳେ ଦେଖିଲାକୁ ପରିସ୍ରା ଫେଣ ହେବା, ଏଇସବୁ ଆମେ ଆର୍ଲି ସିମ୍ପଟମ୍ ବା ସାଇନ୍, ଯେଉଁଟାକି ଆମେ ଇଜିଲି ମିସ୍ କରିଦିଏ।
ମଧୁମେହ ଏବଂ ମେଦବହୁଳତା ସମେତ କିଡନୀ ରୋଗର ହୃଦଘାତ ଜନିତ ମୃତ୍ୟୁରେ ଅବଦାନ ରହିଛି। ଏହି ସମ୍ପର୍କିତ ମୃତ୍ୟୁର ସପ୍ତମ ପ୍ରମୁଖ କାରଣ ହେଉଛି କ୍ରନିକ୍ କିଡନୀ ଡିଜିଜ୍। ଦୀର୍ଘକାଳୀନ କିଡନୀ ରୋଗ କେବଳ ସ୍ୱାସ୍ଥ୍ୟ ପ୍ରତି ବିପଦ ବୃଦ୍ଧି କରେ ନାହିଁ, ବରଂ ସ୍ୱାସ୍ଥ୍ୟ ଉପରେ ଅତିରିକ୍ତ ଚାପ ବୃଦ୍ଧି କରିଥାଏ। ଆଇସିଏମ୍ଆର୍ ଓ ପିଏମ୍ସିର ଗବେଷଣା ଅନୁଯାୟୀ ଓଡ଼ିଶାରେ କଟକ, ବରଗଡ଼, ବଲାଙ୍ଗୀର, ମାଲକାନଗିରି ଭଳି ଜିଲ୍ଲାରେ କିଡନୀ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇଛି। ନଦୀକୂଳିଆ ଅଞ୍ଚଳବାସୀ ବିଶେଷ ଭାବେ ଏହି ରୋଗରେ ପ୍ରଭାବିତ ହେଉଛନ୍ତି। ନଦୀରେ ମିଶୁଥିବା କଳକାରଖାନାର ବିଷାକ୍ତ ବର୍ଜ୍ୟବସ୍ତୁ ଏବଂ ଖରାପ ଜୀବନଶୈଳୀକୁ ଦାୟୀ କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ୱାର୍ଲଡ ୱାଇଡ଼ ଏଇଟା ହେଉଛି ପ୍ରତି 10 ଜଣରୁ ଜଣେ ଲୋକକୁ କିଡ଼ନୀ ଡିଜିଜ୍ ହେଉଛି ଏବଂ ଭାରତରେ ଏହା ପ୍ରାୟ ଆପ୍ରକ୍ସିମେଟ୍ 13% ପପୁଲେସନକୁ ଦେଖାହେଉଛି। ଓଡ଼ିଶାରେ ଏହା ସାମାନ୍ୟ ଅଧିକା, ଏହା ଦେଖାଯାଏ ପ୍ରାୟ 14.5 ବା 14.5% ଲୋକଙ୍କର ଦେଖାହେଉଛି। ଭାରତରେ ଯଦି ଦେଖାଯାଏ, ଏଇଟା ହେଉଛି ମୋଷ୍ଟଲି ଦେଖାଯାଏ ଓଲ୍ଡ ଏଜ୍ ମାନଙ୍କୁ ଟିକେ ଦେଖାଯାଏ ବା ୱିଥ୍ ରେସ୍ପେକ୍ଟ ଓଡ଼ିଶା, ଆମର ଓଡ଼ିଶା ଷ୍ଟେଟ୍ରେ ଏ ଟିକେ ଆର୍ଲିୟର, ମାନେ ଯେଉଁମାନଙ୍କ ଏଜ୍ ସେମାନଙ୍କର ଲାଇକ୍ 30 ଇୟର୍ସ ସେମାନଙ୍କର ବି ଦେଖାହେଉଛି। କାରଣ ଏଥିରେ କାରଣ ଟିକେ ଡିଫରେନ୍ସ ଅଛି। ନର୍ମାଲି ପୃଥିବୀ ବା ଭାରତରେ ଆମେ ଦେଖିଲେ ମୋଷ୍ଟ କମନ୍ ହେଉଛି ଡାଇବେଟିସ୍। ଫାଷ୍ଟ ହେଉଛି ଡାଇବେଟିସ୍, ଏହାର ଏକ ନମ୍ବର କାରଣ। ଦ୍ୱିତୀୟ ହେଉଛି ବ୍ଲଡ଼ ପ୍ରେସର, ତୃତୀୟ ହେଉଛି ଗ୍ଲୋମେରୁଲାର ନେଫ୍ରାଇଟିସ୍ ବା different other kidney disease, kidney stones and different recurrent urinary tract infections and obstructive uropathy ବା ୟୁରିନ୍ର ଫ୍ଲୋର ଅବଷ୍ଟ୍ରକ୍ସନ୍ ପାଇଁ ବି ଏସବୁ ରୋଗମାନେ ହେଇପାରେ। କିଛି genetic disease like ADPKD, autosomal dominant polycystic kidney, ଏଗୁଡ଼ା ହେଉଛି ମୁଖ୍ୟ କାରଣ। ଏହା ଓଡ଼ିଶାରେ ବି ଦେଖାଯାଏ, କିନ୍ତୁ ଓଡ଼ିଶାରେ ଗୋଟେ ସେପାରେଟ୍ କଜ୍ ଅଫ୍ ଡେଥ୍ ଅଛି, କଜ୍ ଅଫ୍ the CKD ଅଛି। ସେ କାରଣଟା କ'ଣ? ମୋଷ୍ଟଲି that is କୁହାଯାଏ ହେଉଛି CKD U ବା CKD of undetermined significance। ଏହା କ'ଣ କରାଯାଏ? ଏହା ଯେଉଁମାନଙ୍କର ଚାଷୀବନ୍ଦୀ ଲୋକ ବା ଯେଉଁମାନେ ଖରାରେ କାମ କରନ୍ତି, ନଦୀ ସାଇଡ଼୍ରେ ହେଉଥିବା ସହରାଞ୍ଚଳମାନଙ୍କରେ ଏହା ଦେଖାଯାଏ। ଏଇଟା କାହିଁକି? ମାନେ ଯେଉଁମାନଙ୍କର ଆମର ଯେଉଁ ପେଷ୍ଟିସାଇଡ଼୍ ମାନେ ସେଫ୍ଟି ୱେରେ ପେଷ୍ଟିସାଇଡ଼୍ ଯଦି ୟୁଜ୍ ନ କରିବା, ଏହା ଆମ କ୍ରପ୍ ବା ଧାନ, ଗହମ ଏଗୁଡ଼ାରେ ବହୁତ ମାତ୍ରାରେ ଏକ୍ସପ୍ରେସ୍ ହୁଏ ଏବଂ ସେଗୁଡ଼ା ଧୀରେ ଧୀରେ କିଡ଼ନୀ ଡିଜିଜ୍ କରିବାରେ ଆମକୁ କିଡ଼ନୀ ଡିଜିଜ୍ କରାଉଛି।
ବିଶ୍ୱସ୍ତରରେ କିଡନୀ ରୋଗ ମାମଲା ଦ୍ରୁତ ଗତିରେ ବୃଦ୍ଧି ପାଉଛି ଏବଂ ଭାରତୀୟ ଜନସଂଖ୍ୟା ମଧ୍ୟ ଏହାର ଶିକାର ହେଉଛି। ତେଣୁ ସମସ୍ତେ ପ୍ରତିରୋଧକ ପଦକ୍ଷେପ ନେଲେ ଏହାକୁ ରୋକିବା ସମ୍ଭବ। ଏଥିପାଇଁ କ'ଣ କ'ଣ କରିବେ ନଜର ପକାନ୍ତୁ। ଦିନକୁ 8ରୁ 10 ଗ୍ଲାସ ପାଣି ପିଇବା, ଖାଦ୍ୟରେ ଫଳ, ସବୁଜ ପନିପରିବା ସାମିଲ କରନ୍ତୁ, ଲୁଣର ମାତ୍ରା ହ୍ରାସ କରନ୍ତୁ, ସପ୍ତାହରେ ଅତି କମ୍ରେ 125 ମିନିଟ୍ ହାଲୁକା ବ୍ୟାୟାମ କରନ୍ତୁ, ଧୂମପାନ ଏବଂ ଅତ୍ୟଧିକ ମଦ୍ୟପାନରୁ ଦୂରେଇ ରୁହନ୍ତୁ, ଡାକ୍ତରଙ୍କ ପରାମର୍ଶ ବିନା କୌଣସି ଔଷଧ ସେବନରୁ ଦୂରେଇ ରୁହନ୍ତୁ। Bureau report, Kanak news.